ବର୍ଷା ସମୟରେ କେନାଲ ପୁନରୁଦ୍ଧାର ନିମ୍ନମାନର କାର୍ଯ୍ୟ ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଉପରିସ୍ଥ ଅଧିକାରୀଙ୍କ ତଦାରଖ ଅଭାବ ଯୋଗୁଁ ବିଭାଗୀୟ ଅଧିକାରୀମାନେ ସରକାର କା ମାଲ ପକେଟ ମେ ଡାଲ ନ୍ୟାୟରେ ବେଶ୍ ମାଲାମାଲ ହେଉଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ପଞ୍ଚାୟତ ବଙ୍କାପଲା ଗ୍ରାମରେ। ବର୍ଷା ଋତୁ ଆରମ୍ଭ ଯୋଗୁଁ ଚାଷୀମାନେ ଚାଷ କାର୍ଯ୍ୟ ଜୋରଦାର କରିଥିବା ବେଳେ ବ୍ଲକ ପ୍ରଶାସନ ତରବରିଆ ଭାବେ କେନାଲ ପୁନରୁଦ୍ଧାର କାର୍ଯ୍ୟ କରିବା କାର୍ଯ୍ୟର ସ୍ଥାୟିତ୍ୱ ପ୍ରତି ସନ୍ଦେହ ସୃଷ୍ଟି କରିଛି। ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପଦରପଡ଼ା ସବ୍ ମାଇନର 1 କେନାଲର ପୁନରୁଦ୍ଧାର ପାଇଁ 2,40,000 ଟଙ୍କା ଏବଂ ପଦରପଡ଼ା ସବ୍ ମାଇନର 2 ପାଇଁ 1,40,000 ଟଙ୍କା ବ୍ୟୟ ଅଟକଳରେ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଏହି ପୁନରୁଦ୍ଧାର କାର୍ଯ୍ୟ ଧାର୍ଯ୍ୟ ଅଟକଳ ଅନୁଯାୟୀ କରିବା ବଦଳରେ ନିମ୍ନମାନର ଚିପ୍ସ ମେଟାଲ, ପଟୁମାଟି ମିଶ୍ରିତ ବାଲି ବ୍ୟବହାର ସହ ଅଣସ୍ୱୀକୃତିପ୍ରାପ୍ତ ସିମେଣ୍ଟ ଧାର୍ଯ୍ୟ ପରିମାଣରୁ କମ୍ ବ୍ୟବହାର କରାଯାଉଥିବା ଅଭିଯୋଗ ହୁଏ। ବିଶେଷ କରି କେନାଲ ତଳ କଂକ୍ରିଟ ମଧ୍ୟ ଧାର୍ଯ୍ୟ ପରିମାଣରୁ କମ୍ ହୋଇଥିବାରୁ ଯେକୌଣସି ସମୟରେ କେନାଲ ଭାଙ୍ଗିବାର ଆଶଙ୍କା ରହିଛି। ନିର୍ମାଣ କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସରକାରୀ ପାଣ୍ଠିର ଦୁରୁପଯୋଗ ରୋକିବାକୁ ସର୍ବସାଧାରଣ ଦାବି କରିଛନ୍ତି। Arjun Patnaik, bureau report, Odisha Times.